ଜିଲ୍ଲା ସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କଳାକାର ଶ୍ରୀଯୁକ୍ତ ବ୍ରଜକିଶୋର, ଶ୍ରୀଯୁକ୍ତ ଉମାଶଙ୍କର ପ୍ରସାଦ, ବରିଷ୍ଠ ସଙ୍ଗୀତଜ୍ଞ ଲଲିତ ମୋହନ ରାଉତରାୟ, ପବିତ୍ର କୁମାର ବ୍ରହ୍ମା, ବରିଷ୍ଠ କାନ୍ଥ ଶିଳ୍ପୀ ଖୋର୍ଦ୍ଧା, ନୃତ୍ୟ ଗୁରୁ ନମିତା ବେହେରା, ସମ୍ମାନିତ ଅତିଥି ରୂପେ ଅଧ୍ୟାପିକା ଶ୍ରୀମତୀ ପ୍ରବୀଣା ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ଅଜିତ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଅଧ୍ୟାପକ ସୁଶାନ୍ତ କୁମାର ମଲ୍ଲିକ ନିରୀକ୍ଷକ ରୂପେ ଯୋଗ ଦେଇଥିଲେ। ଓଡ଼ିଶାର କୋଣ ଅନୁକୋଣରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଜନମାନସରେ ପ୍ରସ୍ଫୁଟିତ କରିବା ପାଇଁ ରାଷ୍ଟ୍ରୀୟ କଳା ମଞ୍ଚ ଦ୍ୱାରା ଏହି ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଏକ ଅନନ୍ୟ ପ୍ରୟାସ ବିଗତ 2 ଦଶନ୍ଧି ଧରି ଚାଲି ଆସୁଛି। ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 15ଟିରୁ ଅଧିକ ମହାବିଦ୍ୟାଳୟରୁ ପ୍ରତିଯୋଗୀମାନେ ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗିତା କରିଥିଲେ।